ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ପ୍ରଥମ ଥର ପାଇଁ ଦେଖୁଛନ୍ତି କି ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ ଅନ୍ୟମାନଙ୍କୁ ମଧ୍ୟ କହନ୍ତୁ। ଆସନ୍ତୁ ଆମେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 1ରୁ। ଏହାପରେ ତିବେରିୟ ସମୁଦ୍ର କୂଳରେ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ନିଜକୁ ଦର୍ଶନ ଦେଲେ ଏବଂ ସେ ଏହିପରି ଭାବରେ ନିଜକୁ ଦର୍ଶନ ଦେଲେ। ସିମନ ପିତର, ଯମଜ ନାମିତ ଥମାସ, ଗାଲିଲୀ ଅନ୍ତର୍ଗତ କାନା ଗ୍ରାମ ନିବାସୀ ନଥାନିଏଲ, ଜବଦୀଙ୍କ ପୁତ୍ରମାନେ ଏବଂ ଅନ୍ୟ ଦୁଇ ଜଣ ଶିଷ୍ୟ ସେଠାରେ ସମବେତ ହୋଇଥିଲେ। ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ସେମାନେ ତାକୁ କହିଲେ, ଆମେ ମଧ୍ୟ ତୁମ ସହିତ ଯିବୁ। ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେ ରାତି ସେମାନେ କିଛି ଧରିପାରିଲେ ନାହିଁ। Praise the Lord, praise the Lord. ଦେଖନ୍ତୁ, ମାଛ ଧରିବା ପାଇଁ ବାହାରିଥିବା 7 ଜଣ ମତ୍ସ୍ୟଜୀବୀମାନେ ମାଛ କେମିତି ଧରିବା, କୁଆଡ଼େ ବେଶୀ ମିଳିବ, ସବୁ ସେମାନେ ଭଲରେ ଜାଣୁଥିଲେ। କିନ୍ତୁ ସେ ରାତିରେ ସେମାନେ କିଛି ଧରିପାରିଲେ ନାହିଁ। ତାମାନେ କ'ଣ? ତିବେରିୟସ୍ ସମୁଦ୍ରରେ ମାଛ ନଥିଲା କି? ମାଛ ଥିଲା। ହେଲେ କାହିଁକି ସେମାନେ କିଛି ଧରିପାରିଲେ ନାହିଁ? ମତ୍ସ୍ୟଜୀବୀମାନେ କିଏ? ପିତର ଆଉ ଅନ୍ୟ 6 ଜଣ ପ୍ରେରିତମାନେ। ଯୀଶୁ ସେମାନଙ୍କୁ ଡାକୁଥିଲେ ତାଙ୍କ ପାଖରେ ରହିବା ପାଇଁ, ତାହାଙ୍କର ସ୍ନେହ ପ୍ରେମ ଅନୁଭବ କରିବା ପାଇଁ, ବାକ୍ୟ ଜୀବନ୍ତ ବାକ୍ୟ ବୁଝିବା ପାଇଁ, ସେଇ ବାକ୍ୟ ଅନ୍ୟମାନଙ୍କୁ ଦେବା ପାଇଁ। ସେମାନେ ମତ୍ସ୍ୟଜୀବୀମାନେ ଥିଲେ। ଆଉ ଯୀଶୁ ସେତେବେଳେ ଡାକିଲେ, ଯୀଶୁ ସେମାନଙ୍କୁ ନୂଆ ଗୋଟିଏ ଠିକଣା, ନୂଆ ଗୋଟିଏ ଚାକିରି ଦେଇଥିଲେ। ଯୀଶୁ ଦେଇଥିବା ଚାକିରି କ'ଣ? ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ। ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। ତୁମ୍ଭମାନେ ସର୍ବସାଧାରଣ କାର୍ଯ୍ୟଗୁଡ଼ିକରେ ମାଛ ଧରାରେ ବ୍ୟସ୍ତ ଥିଲ, ଠିକ୍ ଅଛି, ଆସ, ମୁଁ ତୁମ୍ଭମାନଙ୍କୁ ନୂଆ ଗୋଟିଏ ଠିକଣା, ନୂଆ ଗୋଟିଏ ଚାକିରି, ଯୀଶୁଙ୍କ ପାଇଁ ଗୋଟିଏ ଚାକିରି ଦେବି, ମନୁଷ୍ୟ ଧରିବା, ମନୁଷ୍ୟମାନଙ୍କୁ ପ୍ରଭୁଙ୍କର ପ୍ରେମ ଦେବା, ବାକ୍ୟ ଦେବା, ଯେମିତି ସେମାନଙ୍କୁ ସ୍ୱର୍ଗ ଆଡ଼ ନେବା। ଏହି କାମ ପାଇଁ ଯୀଶୁ ପିତର ଆଉ ତାଙ୍କର ସାଙ୍ଗମାନଙ୍କୁ ଡାକୁଥିଲେ, ଟ୍ରେନିଂ ଦେଇଥିଲେ। କିନ୍ତୁ ପୁଣ୍ୟ ଶୁକ୍ରବାର ଦିନ କାଲବାରୀରେ ଯାହା ସବୁ ଘଟୁଥିଲା ସେଥିରେ ମନ ଭାଙ୍ଗି ସେମାନେ ନିଜ କାମକୁ ଅନ୍ୟ ଗୁଡ଼ିକୁ ସେମାନେ ଯୀଶୁଙ୍କର ଆହ୍ୱାନ ଛାଡ଼ିକି ଭୁଲିଗଲେ। ଯୀଶୁଙ୍କ ଆହ୍ୱାନ ଛାଡ଼ିକି ସେମାନେ ଫେରିଗଲେ। କ'ଣ ହେଲା? ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। ନିଜର ଡ୍ୟୁଟି ଅବହେଳା କରି ଅନ୍ୟ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସଦାପ୍ରଭୁଙ୍କ ଠାରୁ କିଛି ଫଳ ପାଇବା ନାହିଁ। ମୁଁ ଜଣେ ଯାଜକ, CM father, ବାକ୍ୟ ଦେବା ପାଇଁ କି ସଦାପ୍ରଭୁ ମୋତେ ଡାକୁଛନ୍ତି। ଲୋକମାନଙ୍କୁ ବାକ୍ୟ ପ୍ରଚାରିବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଲାଗିଲେ ମଧ୍ୟ ଏ ସମାନ ଏମାନଙ୍କର ଅବସ୍ଥା ମୋର ବି। ରାତି ସାରା କାମ କରୁଥିବ, ଦିନ ସାରା କାମ କରିଥିବ, ସପ୍ତାହ ସାରା, ବର୍ଷ ସାରା, ଜୀବନ ସାରା, ପରିଶେଷ ଦେଖିଲା ବେଳେ କିଛି ନଥିବ। ମୋର ଭାଇ ଭଉଣୀମାନେ, ମୋତେ ଶୁଣୁଥିବା ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ସଦାପ୍ରଭୁ ଡାକୁଛନ୍ତି ସେଇ ପରିବାରକୁ, ସେଇ ପରିବାରରେ ସ୍ୱାମୀ ହେବା ପାଇଁ, ବାପା ହେବା ପାଇଁ, ସ୍ତ୍ରୀ ହେବା ପାଇଁ, ମା ହେବା ପାଇଁ, ଭାଇ ହେବା ପାଇଁ, ଭଉଣୀ ହେବା ପାଇଁ। ଏହା ଛଡ଼ା, ଏଇଟା ଛାଡ଼ିକି ଅନ୍ୟ ଯେକୌଣସି ଆଡ଼କୁ ଗଲେ ମଧ୍ୟ ରାତି ସାରା, ଦିନ ସାରା, ଜୀବନ ସାରା ଆପଣମାନେ କାମ କରୁଥିବେ, କିନ୍ତୁ କିଛି ଫଳ ହେବ ନାହିଁ। ସେ ପରିବାରକୁ ସଦାପ୍ରଭୁ ଆପଣଙ୍କୁ ଆଣିଲା ବେଳେ ସେ ସ୍ତ୍ରୀର ସ୍ୱାମୀ ହେବା ପାଇଁ, ସେ ସ୍ତ୍ରୀକୁ ଛାଡ଼ିକି ବା ଆରପଟେ ପାଚେରୀର ଆରପଟେ ଅନେଇକି ସେ ଝିଅ ଆହୁରି ସୁନ୍ଦରୀ ବୋଲି ଭାବିକି ତା ପଛରେ ଲାଗିଲେ ହେବ କି ନା? ହେବ ନାହିଁ। ମୋର ଭାଇମାନେ, ଆମର ଅବସ୍ଥା ମଧ୍ୟ ଏହା ହିଁ ହେବ। ରାତି ସାରା, ଦିନ ସାରା, ଜୀବନ ସାରା ଆମେ କାମ କରିଥିବୁ। କାହିଁକି ଆମ ଜୀବନରେ ବିଫଳତା ଆସୁଛି? 20, 25, 40, 50, 60 ବର୍ଷ ପରେ ଏବେ ପଛକୁ ଅନେଇଲା ବେଳେ ସେ ବେକାର ହେଇଗଲା। ଏଇ ଗୋଟିଏ କାରଣରୁ। ଯୀଶୁ ମୋ ପାଇଁ କରୁଥିବା ଯୋଜନା, ତାଙ୍କର ଗୋଟେ ଯୋଜନା, ତାଙ୍କର ଗୋଟେ ପ୍ଲାନ୍ ଅଛି। ଯୀଶୁ ଦେଇଥିବା ଡ୍ୟୁଟିରେ କେବେ ହେଲେ ଆମେ ଅବହେଳା କଲେ ହେବ ନାହିଁ। ହେଲେ ଯଦି ଆମକୁ ଆମେ ଅବହେଳା କରିବାକୁ ଆସୁଛୁ, ପରବର୍ତ୍ତୀ ବାକ୍ୟ ଯୋହନ 21:4। ରାତ୍ରି ପାହିବା ସମୟରେ ଯୀଶୁ କୂଳରେ ଠିଆ ହେଲେ, କିନ୍ତୁ ଶିଷ୍ୟମାନେ ଜାଣିପାରିଲେ ନାହିଁ ଯେ ସେ ହେଉଛନ୍ତି ଯୀଶୁ। ଯୀଶୁ ସେମାନଙ୍କୁ ପଚାରିଲେ, ବତ୍ସଗଣ, ତୁମମାନଙ୍କର କିଛି ମାଛ ଧରୁଛ କି? ଆମେ ଯୀଶୁଙ୍କ ଠାରୁ ଦୂରକୁ ଗଲେ ମଧ୍ୟ ଯୀଶୁ ଆମେ ପଛେ ପଛେ ଯୀଶୁ ଆସୁଛନ୍ତି। ଆମର ଅଭାବରେ, ଆମର ଅସୁବିଧାରେ, ଆମର ଦୁଃଖରେ ଆମମାନଙ୍କୁ ପଚାରୁଛନ୍ତି, ବତ୍ସଗଣ, ତୁମମାନେ କିଛି ମାଛ ଧରୁଛ କି? କେମିତି ଅଛ? ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ କିଛି ଅଛି କି ଭଳିଆକା ସଦାପ୍ରଭୁ ଆଜି ସକଳ ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କୁ, ଆମ୍ଭମାନଙ୍କୁ ପଚାରିଛନ୍ତି। ସେମାନେ ତାକୁ ଉତ୍ତର ଦେଲେ, ନାଇଁ ଫାଦର, ନାଇଁ ପ୍ରଭୁ, ସେଟା ଆମେ ମଧ୍ୟ ମାନେ ଆମ ଦ୍ୱାରା, ମୋ ଦ୍ୱାରା ହେବ ନାହିଁ। ତ ସେମାନେ ଯୀଶୁ ସେମାନଙ୍କୁ କହିଲେ, ଯୋହନ 21:6, ନୌକାରେ ଡାହାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି। ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି କ'ଣ କରିବାର ଅଛି ବୋଲି। ତା ପାଇଁ ପ୍ରାର୍ଥନାରେ ତାଙ୍କ ଚରଣ ତଳେ ଆମେ ବସିବା ଦରକାର। କୁହ, ପ୍ରଭୁ, ଜୀବନର ପ୍ରତ୍ୟେକ ନିଷ୍ପତ୍ତି ପୂର୍ବେ, ବଡ଼ ହଉ ସାନ ହଉ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଲି ଆମେ କହିବା ଦରକାର। ସେମିତି କହିଲା ବେଳକୁ ପ୍ରଭୁ ନିଶ୍ଚୟ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ତ ସେମାନେ ଜାଲ ପକାଇଲେ ଏବଂ ଅନେକ ମାଛ ପଡ଼ିଥିବା ହେତୁ ଜାଲ ଟାଣି ପାରିଲେ ନାହିଁ। ଯୀଶୁଙ୍କ କଥା ମାନିଲା ବେଳେ ଯୀଶୁ ସେ ବ୍ୟକ୍ତିଙ୍କୁ ଅଭାବରେ ଛାଡ଼ିବେ ନାହିଁ। ତାହା ହିଁ ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 5ରେ, ଅଧ୍ୟାୟ 2ରେ କାନାର ବିବାହ ଭୋଜିରେ ଆମମାନଙ୍କୁ ଦେଖିବାକୁ ପାଉଛୁ। ଅଭାବଗ୍ରସ୍ତ ପରିବାର, ବିବାହ ପାଇଁ ନିହାତି ଦରକାର ଥିବା ଇହୁଦୀ ପରମ୍ପରା ଅନୁସାରେ ଦ୍ରାକ୍ଷାରସ ସର୍ଟ ପଡ଼ିଲା। ଆଉ ଯୀଶୁ ନା ଯୀଶୁଙ୍କ ମା କୁମାରୀ ମରିୟା ପରିଚାରକମାନଙ୍କୁ ଦେଇଥିବା ସେ ଉପଦେଶ, ଯୋହନ 2:5, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ମୋର ଭାଇ ଭଉଣୀମାନେ, କିଏ ଜାଣେ, ଯୀଶୁ ଦେଇଥିବା ଡ୍ୟୁଟିର ଅବହେଳା କରି ଆମେ ଇଆଡ଼େ ସିଆଡ଼େ ଆମେ ବୁଲୁଛୁ। ବର୍ତ୍ତମାନ ଆମର ଅବସ୍ଥା ମଧ୍ୟ ସେତିକି ଭଲ ନଥିବ, କିନ୍ତୁ ଦୁଃଖ କରନ୍ତୁ ନାହିଁ, ଫେରି ଆସିବା। ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। କୁମାରୀ ମରିୟା ଆଜି ଆମ୍ଭମାନଙ୍କୁ ଏ ଉପଦେଶ ହିଁ ଦିଅନ୍ତି। ଆଉ ଯୀଶୁ ଆମ୍ଭମାନଙ୍କୁ କହନ୍ତି, ନୌକାର ଡାହାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। ଯୀଶୁଙ୍କ କଥା ଆମେ ମାନିବା, ଯୀଶୁଙ୍କ ହାତ ଧରି ଆମେ ଜୀବନରେ ଆମେ ଆଗେଇବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।